ବିଭିନ୍ନ ସମସ୍ୟାକୁ ନେଇ ଦାବୀ ସହ ବିକ୍ଷୋଭ ପ୍ରଦର୍ଶନ ଓ ସ୍ମାରକପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ଏସ୍ୟୁସିଆଇର ଆଞ୍ଚଳିକ ସମ୍ପାଦକ ଲେଲିନ ଟେଟେଙ୍କ ନେତୃତ୍ୱରେ ପ୍ରାଥମିକ ସ୍ତରରେ କେତୋଟି ଜ୍ୱଳନ୍ତ ସମସ୍ୟାର ଆଶୁ ସମାଧାନ ସକାଶେ ବିକ୍ଷୋଭ ପ୍ରଦର୍ଶନ ସହ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଜଷ୍ଟିନ ଲୁଗୁନ, ଲିଓନୀ ତିର୍କୀ, ବିଶ୍ବାସ ହେମ୍ବ୍ରମ, ଜେହାନୀ ଡୁଙ୍ଗଡୁଙ୍ଗ, ଅଗଷ୍ଟିନ କୁଜୁର, ଗୋନୋତି ଡୁଙ୍ଗଡୁଙ୍ଗ, ଉର୍ସିଲା ଚାମ୍ପିଆ, ଆସହୀନା ବାର୍ଲା, ସରସ୍ବତୀ ଲାକ୍ରା ଓ ଅଶୋକ କୁମାରଙ୍କ ସମେତ ଅନେକ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। ସ୍ମାରକପତ୍ରରେ ଦର୍ଶାଯାଇଥିବା ଦାବିଗୁଡ଼ିକ ଉପରେ ବିଭିନ୍ନ ଶ୍ଳୋଗାନ ଦେବା ସହ ଏଗୁଡ଼ିକର ଆଶୁ ସମାଧାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଦାବିଗୁଡ଼ିକ ହେଲା: ମରଣଯନ୍ତା ପାଲଟିଥିବା ରାଜଗାଙ୍ଗ ଥିବା ଖାଲ ଢିପର ରାସ୍ତାରେ ଥିବା ଖାଲ ଢିପର ମରାମତି, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିର ସମାଧାନ, ଦିନକୁ ଦିନ ବୃଦ୍ଧି ପାଉଥିବା ବେକାରୀ ସମସ୍ୟାର ଦୂରୀକରଣ, ପେଟ୍ରୋଲ ଡିଜେଲ ଦରବୃଦ୍ଧିର ନିୟନ୍ତ୍ରଣ, ନୂତନ ମଦ ଡିପୋ ଖୋଲିବା ନିଷ୍ପତ୍ତିକୁ ବାତିଲ, ଜନବିରୋଧୀ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବା ସହ ଅଘୋଷିତ ଘନ ଘନ ବିଦ୍ୟୁତ୍ କାଟ ବନ୍ଦ ହେଉ, ଯୁବକ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି ମିଳୁ, ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ବେକାରୀ ଭତ୍ତା ଦିଆଯାଉ, ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ, କୋଭିଡ ଟିକାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉ ଇତ୍ୟାଦି। ବିଭିନ୍ନ ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେଇ ସମସ୍ୟାଗୁଡ଼ିକର ଆଶୁ ସମାଧାନ କରାନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି। ରାଜଗାଙ୍ଗପୁରରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।